ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବଲାଙ୍ଗୀର ମ୍ୟୁନିସିପାଲିଟିରେ କରାଯାଇଛେ। ଆଉ ଏତାର ଆଗରୁ ବିଭିନ୍ନ ସ୍କୁଲରେ କମ୍ପିଟିସନ୍ ମାନେ କରାଯାଇଥିଲା ପ୍ରାକୃତିକ ବିପର୍ଯ୍ୟୟର ଥିମ୍ ରଖାଯାଇକରି। ଆଉ ସେଥିରେ ଯେନ୍ମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ନେଇଛନ୍, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛେ। ଏଟା ଦ୍ୱାରା ସମସ୍ତେ ସଚେତନ ହେବେ। ଆଉ ମାନ୍ୟବର ସରକାରଙ୍କର ଗୋଟେ ଏଇଟା ପ୍ରୟାସ ଯେ ଯେନ୍ମାନେ ବି ଏଇଥିରେ ଏଫେକ୍ଟେଡ଼ ହଉଛନ୍, ସେଟା ମଣିଷ ହୁଅନ୍ କିମ୍ବା ପଶୁପକ୍ଷୀ ହୁଅନ୍, ଯେନ୍ମାନେ ବି ପ୍ରାକୃତିକ ବିପର୍ଯ୍ୟୟର ଶିକାର ହଉଛନ୍, ତାଙ୍କୁ ବଞ୍ଚାବାର୍ ଲାଗି ଏଇଟା ଗୋଟେ ପ୍ରୟାସ କରାଯାଉଛି। କାହିଁକି ଫାର୍ଷ୍ଟ ଏଡ଼୍ରେ ହିଁ କିଛିଟା ଧନ ଜୀବନ ବଞ୍ଚି ଯାଏସି। ଯେନ୍ତାକି ଗୋଟେ ଫର୍ ଏକ୍ଜାମ୍ପଲ୍ର ଲାଗି କହେମି ମୁଇଁ, ଯେନ୍ତାକି ସାପ କାମୁଡ଼ୁଛନ୍, ଆମେ ସାପ କାମୁଡ଼ି ଦେଲେ ପହିଲା ସେ ଜାଗାକେ ବାନ୍ଧି ଦଉଛୁଁ ଆଉ ତାର୍ପରେ ହସ୍ପିଟାଲ୍କେ ନଉଛୁଁ। ତ ଏଇ ଜିନିଷ୍ ମାନେ, ଛୋଟ ଛୋଟ ଜିନିଷ୍ ମାନେ ଯଦି ଜାନିଥିମା ହେଲେ ଆଗ୍କେ ବେଶୀ ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଯଦି ବି ସେନ୍ତା ନାଇଁ ବାନ୍ଧିକି ନେମା ହସ୍ପିଟାଲ୍କେ, ତ ସେ ବ୍ୟକ୍ତିଟା ମରବାର୍ ଚାନ୍ସ ଥିସି। ତ ଏଇ ସବୁ ଛୋଟ ଛୋଟ ଜିନିଷ୍କେ ଜାନବାର୍ ଲାଗି, ଲୋକମାନଙ୍କୁ ସଚେତନ କରବାର୍ ଲାଗି ଏଇ ପ୍ରୟାସଟା କରାଯାଇଛେ। ତ ସମସ୍ତେ ଏଇ ଜିନିଷ୍ ଉପରେ ଯଦି ବ୍ୟକ୍ତିଗତ ଭାବରେ ଟିକେ ମାନେ ପ୍ରୟାସ କରବେ, ତ ଆମେ ଅନେକ ଧନ ଜୀବନ ରକ୍ଷା କରିପାରିବା।